ମାମା ମଧୁରା ବାବା ଦେଖିଛନ୍ତି କି ବା?
କଣ କହିଲୁ?
ଆମ ମଧୁରା ବାବା ଦେଖିଛନ୍ତି କି?
ମଧୁଆର ବାପା?
ହଁ।
ଏ ଝିଅ, ତୁ ମଧୁଆର ବାପା ବୋଲି କହୁଛୁ ଯେ, ଏଇଠି ଆମର ନାଚ ଲାଗିଛି, କେତେ ବାପା ଭାଇମାନେ ବସିଛନ୍ତି।
ହଁ। ହଁ।
ତାର ରୂପ ବର୍ଣ୍ଣ ଖୁଣ ଗୁଣ କେମିତି ସେ ଲୋକଟା?
ତାଙ୍କ ରୂପଗୁଣ କହି ବୋଲଛ?
କହିଲେ ସିନା ଜାଣିବି।
ଜନ୍ମ ଯେପରି ଗୋରାଟା, କିନ୍ତୁ କାଠ ପରି ତୋରାଟା, ତୁଚା ବୋଲେ ତାଳଥରୁ ଅଧେ, ଚିକଣ ବୋଲେ ଖଜୁର ଛଣି ଅଛନ୍ତି।
ହଁ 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 ହଁ।
ତା ମୁଣ୍ଡ ହଣ୍ଡା ଭଳି, ତା କାନ କୁଲା ପରି, ତା ଜୀବ ଶ୍ରାବଣ ପରି।
ଆଚ୍ଛା ଆଚ୍ଛା। ହଁ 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 ହଁ।
ଆଜ୍ଞା, ମୋର ଶାବଳ ଭଳିଆ ଯିବ, କାଢିବି ଦେଖିବ?
କଣ?
କାଢିବି ଦେଖିବ?
ଶାବଳ ଭଳିଆ ତୋର ଯିବ?
ଶାବଳ ଭଳିଆ ଯିବ, କାଢିବି କାଢିବି ଦେଖିବ?
ଏଇ ର ର ର, କାନ୍ନା, ର ର ର, ଶୁଣେ ଶୁଣେ, ଦେଖୁଛୁ ତ? ତୋ ପଛପଟେ ଦେଖୁଛୁ, ପାଲ ସେପଟେ ଦେଖାଉ ନା, କଂକ୍ରିଟ ରୋଡଟା, ବୁଝିପାରିଲୁ? କାଢୁ ବୋଲେ ଛିଡ଼ିଯିବ, ଏବେ କାଢନା।
ନାଇଁ, ଦରକାର ପଡ଼ିଲେ କହିବ, କାଢିବ।
ହଁ, ଦରକାର ବୋଲେ ମୁଁ କହିବିନି କି, ଦରନାଚ ଗଲେ କହିବି କାଢିବୁ, ହେଲା?
ହଁ,
ଥାଉ। ଏ ଝିଅ,
କଣ ଖାଲି ଝିଅ ଝିଅ ଡାକୁଛ କି ମନ ନାହିଁ?
ଆଉ ତୋ ନାଁ ଅଛି? କେତେଟା ନାଁ ଅଛି?
ଚାଚାଟା ନା ଅଛି।
ମୋର ପାଞ୍ଚଟା ଆଜ୍ଞା।
ତୋର ଚାରି ଚାରିଟା ନାଁ ଅଛି?
ମୋର ପାଞ୍ଚଟା, ତା ଉପରେ ମାଡ଼ି ବଇଛି।
ହଁ,
ଅଣ୍ଡରା ପିଲା ପରା।
ସେଥିପାଇଁ ତୋର ପାଞ୍ଚଟା ନାଁ ନେ।
ହଁ ହଁ
ଏ ଝିଅ, ଯୋଉ ଚାରିଟା ନାଁ କହିଲୁ, ତୋ ପ୍ରଥମ ନାଁଟା କଣ କହିଲୁ?
ହଁ। ଗୋଟେ ନା ହେଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନାହିଁ କି ଫତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ହଁ, ଖାଲି ରଙ୍ଗ।
ହଁ।
ଏରେ, ତା ନାଁ କଣ କହିଲା?
ଆଜ୍ଞା।
ରଙ୍ଗ।
ମୋ ନାଁ ବୁଢା ବେଙ୍ଗ, ବଟିଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ହଁ, ବଢିଆ ଅଛି।
ରଙ୍ଗ ଏଣ୍ଡ ବେଙ୍ଗ।
ଆଉ ଗୋଟେ ନାରୀ କଣ କହିଲୁ ଝିଅ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଏ ତା ନାଁ କଣ କହିଲା ଆଉ ଥରେ ଗୋଟେ?
ଆଜ୍ଞା।
ମୀନାକ୍ଷୀ।
ମୋ ନାଁ ମୁନା ଖାନ, ହିରୋ ହିରୋ
ଏ ବାহ, କେମିତି ଦଉଛୁ, ପୁରା ହିରୋ ଗୋଟେ।
ହିରୋ।
ତୁ କେମିତି ହିରୋ ହେଇଛୁ? ଏଇଠି ରହିଛୁ, ଯାଇନୁ କିଛି ସୁଟିଂ କରିବା ପାଇଁ? ବାহ, ସେ ଜୀବଟା ତ ହିରୋ ଆଉ ହଁ ହଁ, ସେ ଚେହେରା ଦେଖିଲେ ଜଣା ପଡିଯାଉଛି ତେଲୁଗୁ ହିରୋ ଭଳିଆ ଦଉଛୁ।
ଏଇଟା ତେଲୁଗୁ ହିରୋଟା।
ଏ ଝିଅ, ଆଉ ଗୋଟେ ନାରୀ କଣ କହିଲୁ?
ହଁ। ଦୀପାଳି।
ଏରେ ଏରେନ୍ଦ୍ରା, ଆଉ ଗୋଟେ ନାରୀ କଣ କହିଲା?
ଆଜ୍ଞା।
ଦୀପାଳି।
ମୋ ନାଁ ଦୀଫାଳ।
ବାह, କି ଘଟସୂତ୍ରରେ ବଢିଆ ରାଜ ଜଟକ ପଡୁଥିବ ମନେ। ଆଉ ଗୋଟେ ନାରୀ କଣ କହିଲୁ ଝିଅ କହିଲୁ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ
ଆଉ ଗୋଟେ ତା ନାଁ ନାଣ୍ଡିକି, ମୋ ନାଁ ନଣ୍ଡା।
ହଁ,
ତା ନାଁ ନାଣ୍ଡିକି, ମୋ ନାଁ ନଣ୍ଡା।
କେମିତି?
କେମିତି ବି ଆଜ୍ଞା, ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ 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 ହଁ
ମୋ ଗୋସେଇ ମା ତରାତାରିଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଠିକିକି ଧରି ପଳେଇଲା।
ହଁ ହଁ।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି, ଧାଡ଼ି ବାନ୍ଧି ଆସନ୍ତୁ, ବାଳକଟା ମୂଲ୍ୟ।
କଣ? ହଁ ହଁ।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
ଏଇ କଣ କିଛି ବୁଝିପାରିଲିନି।
ତରାତାରିଣୀ ପର୍ବତ ନାଇଁ ଆଜ୍ଞା ପାଖରେ, ଦକ୍ଷିଣେଶ୍ୱରପୁର ପାଖରେ।
ହଁ, ଆମର ରାୟପୁର ତରତାରିଣୀ ପର୍ବତ। ହଁ,
ତରାତାରିଣୀ ପର୍ବତ ତଳେ ଯଦି ବାଳ କାଢିବ 10 ଟଙ୍କା, ତରାତାରିଣୀ ପର୍ବତ ଉପରେ ବାଳ କାଢିଲେ 20 ଟଙ୍କା।
10 ଟଙ୍କା ମୂଲ୍ୟ। ହଁ ହଁ
ମୋ ଗୋସାଇ ମା ଉପରକୁ ଯାଇପାରିଲାନି, ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହଁ ହଁ। ଚଢି ପାରିଲାନି।
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାଇଁ, ସେ ପଥରଟା ଉପରେ ମାଡ଼ି ବଇଲା।
ହଁ,
ମୋ ଗୋସାଇ ମା ମୋର କାଢିଦେଲା।
ଓହୋ, ହଁ
ମୋ ଗୋସାଇ ପାଖକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି। ସେଦିନଠୁ ତାର ଉଠୁନି, ମୋର ଉଠୁନି। ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା। ଆଗର ପୁରୀ ଆଉ ନାହିଁ ଆଜ୍ଞା।
ଏବଂ ନାଇଁ ବୋଲି କହୁଛ, ସେ ମୁଣ୍ଡରେ କଣ ଆଗ ସେଟା?
ଏଗୁଡ଼ା ମନ୍ଥା ମନ୍ଥି ଗଲେ ନହେଲେ ତଳକୁ ଉପରୁ କରୁ ବୋଇଲେ।
କେମିତି ସେ ବାଳା କରୁଛି, ତେଲ ହେଲେ କେବେ ଲଗଉନୁ କିରେ?
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋଉ ତେଲ ନଦେଲେ ହେଲେ ଆଉ ଉଠୁନି।
ହଁ, ନବରତ୍ନ ତେଲ ଟିକେ ଘଷି ଦଉନୁ।
କୋଟି ଉଠିବ, ଗରମ ପଳେଇବ ଆଜ୍ଞା, ମୋର ଆଉ ହବନି, ହଉନି ଆଜ୍ଞା।
ବାह ବାହ ବାହ ବାହ। ହଁ, ପିଇ ଦେ ଗୋଟେ ଦିନ। ଏ ଝିଅ, ତୁ ଯେମିତି ଲୋକଟି କହିଲୁ ତା ରୂପ ବର୍ଣ୍ଣ ବର୍ଣ୍ଣନା କରି ଯୋଉ କହିଲୁ, ସେମିତି ଲୋକ ଗୋଟେ ଟିକେ ଆସିଥିଲା ମୋ ସାଥିରେ, ଅଧଘଣ୍ଟା ହେଲା ବିଜି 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 ହେଲା, ବୁଝିପାରିଲୁ?
ହଁ। ହଁ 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 ହଁ
ମତେ ପଚାରିଲା, ଆଜ୍ଞା ବନ୍ଧଟା କୁଆଡେ? ମୁଁ ତାକୁ ପଚାରି ତାକୁ କହିଦେଲି ସେ ରୋଡ ଆଡେ, ତୁ ଚିହ୍ନି ଚିହ୍ନି ଯା।
ହଁ। ହଁ, କିଏ ସାନ୍ତେ ଏତେ ରାତିରେ ମତେ ଯା ବୋଲି କହୁଛ ଯେ, ଗଲେ ଚିହ୍ନି ପାରିବି ନା?
କଣ ହେଲା? ହଁ ହଁ, ଚିହ୍ନି ପାରିବୁନୁ କି? କେତେ ବର୍ଷ ହେଲାଣି ବାହା ହେଇକି?
15 ବର୍ଷ ହବ।
2002ରେ ଆଜ୍ଞା ତମକୁ ଯୋଉ କାକୁଦୁଟା ଦେଇଥିଲି, ତମ ଆଗରେ ମୋର ଖାଇନଥିଲ।
ହଁ, କଣ କଣ?
ହେଲେ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅର କଥା ଖାଇଲା ଭଳିଆ ଖାଇଲ, ନ ଦେଇ ବାଡ଼ିଆ ପଳେଇ ଆଇଲ।
ଏଇଟା ତମ ଜାତି ନାହିଁ ରେ ପୁଅ।
ତମେ ଯୋଉଦିନ ଘୁଅର କଥା ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ଆମେ ହଉଥିଲୁ।
ହଁ ହଁ। କଣ ଆମେ ହଉଥିଲୁ
ଏ ପଚାପଚି ଘଟ ସୂତ୍ର ଶୁଭ ବିବାହ,
ବୋଲେ? ହଁ,
ଶୁଭ ବିବାହ।
ଏ ପିଲାଟା ସାଥିରେ ତୋର ବାହାଘର ହେଇଛି? ଓହୋ। ଏ ଝିଅ, ତୁ ଚିହ୍ନି ଚିହ୍ନି ଯା, ସେ ମୂର୍ଖ ପିଲା ଆସିଲେ ମୁଁ ଏଠି ବାନ୍ଧିକି ରଖିଥିବି।
ହଁ। ହଁ। ଏ ରଖିଥିବ।
ହଁ।
ଚିହ୍ନି ନ ପାରିଲା ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରି କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରି କେବେ ଭେଟ ନାହିଁ ଚିହ୍ନି। ନ ପାରିଲା ନାନୀ ସ୍ୱାମୀ ରୂପ ଗୁଣ ଗୁଣି। କବାଟ କଣରେ ଆଡ଼ ଖାରି ରହି ଅଳପ ଥିଲି ଅନାଇ ଚିହ୍ନି। କବାଟ କଣରେ ଆଡ଼ ଖାରି ରହି ଅଳପ ଥିଲି ଅନାଇ ଚିହ୍ନି। ନ ପାରିଲା ନାନୀ ପତି ରୂପ ଗୁଣ ଗୁଣି। ହାଇକେ ସାନ୍ତେ,
ଗୋବିନ୍ଦ ଗୋବିନ୍ଦ
କଣ ହେଲା ଜାଣିଛ?
ତମର ଖରାପ ବୋଲି କହେ।
ମୁଁ ତୁ କେମିତି ଜାଣିଲୁ ମୁଁ ଖରା ବୋଲି?
ହଁ, କେମିତି ବୋଲେ ମତେ ଏପଟେ ଯା ବୋଲି କହିଲ।
ହଁ, ଆଜି ତୁ ଫାଷ୍ଟ କହୁଛୁ,
ସେ ମକର
ଏ ଗାଁ ସାରା ଖୋଜି ଆସିଲେ ଗୋଟେ ଦେଖିପାରିଲିନି ନା।
ଦେଖିପାରିଲୁନୁ?
ଏ ତରିଲେ ବାଟ ନାରୀ ସେବା ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହାକୁଟ ବୋଲି ଯିବ ଯାଉ, ହାକୁଟ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧାର। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ସେଟା କହ ଇତି ଶ୍ରୀମଦ୍ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଭାଇ, ତତେ ଭଜନ କଣ ଆସୁଛି କିରେ?
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଆଁ ପେଡ଼ି ମୋର ଖଣ୍ଡିଆ ଖାଡ଼ି। ମଦ ଏ ଭାରି ଗନ୍ଧ ନ ଖାଇବା ନକ, ଔଷଧ ତୁଇରେ ପିଇବା ନ କର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦନା ଲାଲ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରଦେଲି ଫାଡ଼ିଦେଲି ମୋର ଅଫନେଟର, ଚିରଦେଲି ଫାଡ଼ିଦେଲି ମୋର ନୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋକାରି ଝାଡ଼ି ଧାମଡ଼ା ରାପି ଦେଲା ଲୋ, ଯାଉ ଯାଉ ଯାଉ।
ସେଟା କହ ଝାଡି ଝାଡି। ଆବେ ସେଟା କହ କାଉ କାଉ।
ଏ କାଉ କାଉ ନୂଆ ନଈ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ପନିକିରେ ହାତ ଦଉଥିବୁ ରେ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମେତେଲ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗରି ତେତେଲ, ପେଟେଇଲି ଗରି ତେତେ।
ସେଟା କହ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରୂପେ,
ସେଟା କହ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ।
ଗାଈ ମାଳ ମାଳ ଦୂର
ହବନି ହବନି ହବନି। ଏଇ ତତେ ଗାହାଣୀ ଗୀତ ଆସୁଛି?
ଗାଡ଼ି ଗୀତ ଗାଇବି।
ଆସୁଛି ପରା, ଗାଇଲୁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ। ଗିଏ ଗିଏ
ଗାଁ ଗେ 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 ହଉଛୁ ବା।
ଗେ ଗେ ବଜଉନା ଗେ।
କେସିଓଟା ବଜେଇବାକୁ କହୁଛୁ?
ହଁ,
ବାଜିବ ବାଜିବ ବୋଲେ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ।
ହେଲା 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 ହେଲା, ବଢିଆ ହେଲା।
ଦିନେ ରାଧା ନିପୁଥିଲେ ଘର, ତାଙ୍କ ନାକରେ ନାଗିଲା ଗୋବର। ରାଧା ନାକ ଧୋଇଗଲେ ଯମୁନା, କୃଷ୍ଣ ପାରଗତ ମିଳିତାରେ ନାନା।
କେତେ ରାମାୟଣ ମାଷ୍ଟର ଭଳିଆ ହଉଛୁ ବାପା।
ବଡ଼ ନକର ବେଟିଲ ନମ୍ବା ନମ୍ବା।
ହିନ୍ଦୀ ଗୀତ। ଆରେ ଭାଇ, ତତେ ଜହ୍ନି ଓଷା ଗୀତ ଆସୁଛି?
ଜହ୍ନି ଜହ୍ନି ଗୀତ ଗାଇ, ଜହ୍ନି ଗୀତ।
ଜହ୍ନି ଓଷା ଗୀତ, ଜହ୍ନି ଓଷା ଗୀତ।
ଜହ୍ନି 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 ଆଞ୍ଜୁଳି ନୀତି ପୂଜା କଲି ତିନି ଆଞ୍ଜୁଳି। ମୋର ବଉଲ ମଗଲେ ମାସରେ ନାତିନି ମହିଳା ରାନ ପରିଲେ ଖଟେ ଯାଇଲେ ଖଟେ ଆସେ ମତି ପିଠା କନେ ମାରିବ ତୁଳସା ବଇଲ ଜାଗର ତୁଳସା ବୋଇଲେ ମା କବର କାନକୁ ସୁନା ମାନୁ କନା 12 ବର୍ଷର ସାନ ପୁରୁଣା କାକେ ପୁଅ ପଞ୍ଚ ଯିବ ମରିଗଲେ ବୈକୁଣ୍ଠ ଅଥା ନନା ଔଷଧି ନନା ଭାତ ପାଇ ଆଜି ହେଇଥିବ ମଙ୍ଗଳବାର ଓଷା ପୂଜିବାକୁ ଶ୍ରୋତା ମୋର ଏଇ ପିଲାଟି ମତେ ଭଣ୍ଡିଲା, ମୋର ଫୁଲ ନେଇ ସେ ମଣ୍ଡିଲା ମାଲିକର ଝିଅ ଟକ ତଣ୍ଡି ଖୋଜ ପକାଇବ ବଉଳ ଖାଣ୍ଡି ଖୋଜାଟି ପକାଇବି ନାହିଁ, ସାତ ବାଉଦରେ ବସିବି ନାହିଁ। କଲେ କଲି ନାକରେ କଲି ପାଟିରେ କଲି କାନରେ।
ତୋରେ ପାଟିରେ ସବୁବେଳେ କହୁ। ଏ ଗୀତଟା କହିଲି ତତେ?
ଆଉ
ନାଇଁ ନାଇଁ ନାଇଁ, ଦଧି ଦୁଧ ମନ୍ଥନ।
ଓ ଦଧି ଦୁଧ ମନ୍ଥନ ଗୀତ।
ହଁ, ସେଇ ଗୀତଟା ଗା।
ଦିନେ ଯଶୋଦା ମଧୁଥିଲେ ଦଧି ନିଦ୍ରା ରହିଥିଲେ କରୁଣାନିଧି ଧରଲାନି ମୋ ପଛ କାନିଟା ଧଲ କାନିଟାକୁ ନିଦ୍ରା ରହିଥିଲେ କରୁଣାନିଧି ପଙ୍କଜ ନୟନ ଶିବନ ମାନି ଉଠିବା ତା ସାଙ୍ଗେ କରନ୍ତି ଅଳି ମାଏ ଗୋ ଦଧି ମନ୍ଥନ ରଖ। ନିଦ୍ରା ଉଠିଲି ଲାଗିଲା ଭୋକ ଯଶୋଦା ବୋଲନ୍ତି ଆରେ ନାହିଁ ଦଧି ମନ୍ଥନରେ ଲାଗିଛି ମୁଇଁ ଦଣ୍ଡ ରହ ବାବୁ ନ କର ଗୋଳ ମନ୍ଥନ ସରିଲେ ଧରିବି
ଏ ଏ ଝିଅ, ଦେଖିଲୁ ଏଠି ଗୋଟେ ଲୋକଟି ବିଜି ବିଜି ହଉଛି।
ହଁ।
ହୋଇଯିବ ଚନ୍ଦ୍ରବଦନ
ରେ
ଧରି ବନମାଳୀ ଦେଖିଲେ ଯଶୋଦା ହୋଇଲେ ତାତ କୁସୁମ ପାଇଲେ ତୁମ ତାତ ଗୋବିନ୍ଦ ତମ ପଳାୟନ କଲେ, ଧାଇଁ ଯାଇ ମତେ ଆଗେ କହିଲେ।
ଆଉ ବନ୍ଦ କରୁନି ପରା, ଖାଲି ରାମାୟଣ ମାଷ୍ଟର ଭଳିଆ ହଉଛି କିସ?
ଏଇଟା ଏଇଟା।
ଆଁ, ଏଇଟା ଏକା କେମିତି ଜାଣିଲୁ?
ହଁ। ମୋ ନା।
ହଁ।